ଆଇପିଏଲ୍ 2022ରେ ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବେ ପର୍ଯ୍ୟନ୍ତ କିଛି ଖାସ୍ ପ୍ରଦର୍ଶନ କରିପାରି ନାହାନ୍ତି। ଏହା ସତ୍ତ୍ୱେ ଟିମ୍ର ନୂଆ ଅଧିନାୟକ ଡୁପ୍ଲେସିସ୍ ଫ୍ଲପ୍ ଚାଲିଥିବା କୋହଲିଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଡୁପ୍ଲେସିସ୍ ବିରାଟଙ୍କୁ କେଉଁ ଦାୟିତ୍ୱ ସମ୍ଭାଳିବାକୁ ଦେଇଛନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ବିରାଟ କୋହଲି ଦୁଇଥର ଶୂନରେ ଆଉଟ୍ ହେବା ସହ ବାରମ୍ବାର ରନ୍ ଆଉଟ୍ ମଧ୍ୟ ହୋଇଛନ୍ତି। ଏଥର ରନ୍ କରିବା ପାଇଁ ବିରାଟ କୋହଲି ବ୍ୟାକୁଳ ହେଉଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସଫଳ ହୋଇପାରି ନାହାନ୍ତି, ଯାହା ତାଙ୍କ ଫ୍ୟାନ୍ସମାନଙ୍କୁ ଖୁବ୍ ନିରାଶ କରିଛି। ବିରାଟ ଲଗାତାର ଫ୍ଲପ୍ ହେବା ପରେ ମଧ୍ୟ ଆରସିବିର କ୍ୟାପ୍ଟେନ୍ ଓ ମ୍ୟାନେଜମେଣ୍ଟକୁ ତାଙ୍କ ଉପରେ ପୁରା ଭରସା ରହିଛି କି ସେ ନିଶ୍ଚୟ ଫର୍ମରେ ଆସିବେ ଓ ରନ୍ କରିବେ। ତେବେ ଏହି ଦାୟିତ୍ୱଟି ହେଉଛି ଆରସିବିର କ୍ୟାପ୍ଟେନ୍ ଡୁପ୍ଲେସିସ୍ ବିରାଟଙ୍କୁ ଓପନିଂ ବ୍ୟାଟିଂ କରିବାକୁ ଛାଡ଼ିଥିଲେ। ସେ କହିଥିଲେ କି ବିରାଟଙ୍କୁ ଓପନିଂ ଛାଡ଼ିବା ସହ ତାଙ୍କୁ ରନ୍ କରିବାର ଦେଖିବାକୁ ଚାହାନ୍ତି ସେ। କିନ୍ତୁ ରାଜସ୍ଥାନ ମ୍ୟାଚ୍ରେ ବିରାଟ ଓପନିଂରେ ଆସି ମଧ୍ୟ ବିଶେଷ ପ୍ରଦର୍ଶନ କରିପାରି ନାହାନ୍ତି। କେବଳ 8 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ତେବେ ଆରସିବିର ବାକି ଥିବା ପାଞ୍ଚଟି ମ୍ୟାଚ୍ରେ ମଧ୍ୟ କୋହଲିକୁ ଓପନିଂ କରିବାକୁ ଦେଖିବାକୁ ମିଳିବ। ଆଇପିଏଲ୍ ସିଜନ୍ 15ରେ ସବୁ ମ୍ୟାଚ୍ ଖେଳିଛନ୍ତି ବିରାଟ, କିନ୍ତୁ ଯେତେଥର ମଧ୍ୟ ବ୍ୟାଟିଂ କରିବାକୁ ଆସିଛନ୍ତି, ଦର୍ଶକଙ୍କୁ ନିରାଶ ରହିବାକୁ ପଡ଼ିଛି। ଏବେ ପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳି ବିରାଟ ମାତ୍ର 128 ରନ୍ କରିଛନ୍ତି। ତେବେ ସର୍ବାଧିକ 48 ରନ୍ କରିଥିବା ବେଳେ ଏବେ ପର୍ଯ୍ୟନ୍ତ ଗୋଟେ ବି ଅର୍ଦ୍ଧଶତକ କରିନାହାନ୍ତି କୋହଲି। ତେବେ ଆପଣଙ୍କର ମନେ ଥିବ କି ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ରନ୍ ଏବଂ ସର୍ବାଧିକ ଶତକ କରିବାର ରେକର୍ଡ ମଧ୍ୟ ବିରାଟଙ୍କ ପାଖରେ ରହିଛି। ତେବେ ବିରାଟ ଯେପରି ପୂର୍ବ ଭଳି ଖେଳନ୍ତି, ତାହା ଦେଖିବାକୁ ଆରସିବିର ଟିମ୍ ମ୍ୟାନେଜମେଣ୍ଟ ସହ ତାଙ୍କ ପ୍ରଶଂସକମାନେ ମଧ୍ୟ ଆଶା ବାନ୍ଧି ରଖିଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।